ସ୍କୁଲ ଡ୍ରପ୍ଆଉଟ୍ରେ ଓଡ଼ିଶା ଶୀର୍ଷରେ। ଦୋଷ ଦିଆନିଆରେ ବନ୍ଧା ପିଲାଙ୍କ ଭବିଷ୍ୟତ। ସ୍କୁଲ ଡ୍ରପ୍ଆଉଟ୍ରେ ମାଧ୍ୟମିକ ସ୍ତରରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏହି କଥା କହିଛନ୍ତି। ଏହାସହ ରାଜ୍ୟରେ ଡ୍ରପ୍ଆଉଟ୍ର ଏପରି ଚିନ୍ତାଜନକ ଅବସ୍ଥା ନେଇ ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି। ପୂର୍ବ ସରକାରଙ୍କର ଅବହେଳା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 2023-24 ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ମାଧ୍ୟମିକ ସ୍ତରରେ ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ପିଲାଙ୍କ ମଧ୍ୟରୁ 27.3% ଅଧାରୁ ପାଠ ଛାଡୁଛନ୍ତି। ସେପଟେ ବିଜେଡି ସ୍କୁଲ ପରିଚାଳନା କମିଟି ଆଡ଼କୁ ଅଙ୍ଗୁଳି ଉଠାଇଛି।
ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସ୍କୁଲକୁ ଯାଉନାହାନ୍ତି, ନିଶ୍ଚୟ ଯଦି ସେମାନଙ୍କୁ ସରକାର ତରଫରୁ ଯଦି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆହେବ, ତ ନିଶ୍ଚୟ ସେମାନେ ଆଗ୍ରହ ପ୍ରକାଶ କରିବେ, ସ୍କୁଲକୁ ଯିବେ। ତାଙ୍କେ ସ୍କୁଲ ନ ଯିବା କାରଣ ବି ହେଉଛି ଯେହେତୁ ଅନେକ ଗରିବ ପିଲା ରହୁଛନ୍ତି, ସେମାନେ ଦୂର ସ୍ଥାନକୁ ଯାଇପାରୁନାହାନ୍ତି।
ବିଜୁ ଜନତା ସରକାର ଯେଉଁ ଯୋଜନା ହେଇଛି, ସେଇ ଯୋଜନା ବି ଲାଗୁ ହେଇଛି ଏବଂ ଖାଲି ନାଁ ପରିବର୍ତ୍ତନ ହେଇଛି। ସେ ଯୋଜନା ଠିକ୍ଠାକ୍ ଅଛି, ସେ ଯୋଜନା ଚାଲିବ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଅଭିଭାବକ ଅଭିଭାବକଙ୍କୁ ନିବେଦନ କରିବି, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେ କାହିଁକି ଡ୍ରପ୍ ଆଉଟ୍ ହେଉଛନ୍ତି, କ'ଣ କାରଣ, ସେ ଗଭର୍ଣ୍ଣିଂ ବଡ଼ି ଯେଉଁ ଅଛି ସ୍କୁଲ ଗୁଡ଼ାକରେ, ସେମାନେ ସଚେତନ ହେବା ଆବଶ୍ୟକତା ଅଛି।
କାହିଁକି କମୁନି ଡ୍ରପ୍ଆଉଟ୍ ହାର? ସ୍କୁଲକୁ ସଜାଯାଉଛି, ଶିକ୍ଷା ବ୍ୟବସ୍ଥାକୁ ନୁହେଁ। ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରି ରୂପାନ୍ତରଣ ସବୁ ପରେ ବି ଡ୍ରପ୍ଆଉଟ୍ ହାରରେ ବ୍ରେକ୍ ଲାଗିପାରୁନି। କାରଣ ସ୍କୁଲକୁ ଭଲ ଭାବେ ସଜାଯାଉଛି, ହେଲେ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଶିକ୍ଷକଙ୍କର ଅଭାବ ରହିଥିବା ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଅନୁଯାୟୀ ଆଦିବାସୀ ଅଞ୍ଚଳର ଦାରିଦ୍ର୍ୟ, ଦୁର୍ବଳ ଭିତ୍ତିଭୂମି, ସୀମିତ ସମ୍ବଳ ଭଳି ସାମାଜିକ, ଅର୍ଥନୈତିକ ଆଦି କାରଣ ଯୋଗୁଁ ପିଲା ଅଧାରୁ ପାଠ ଛାଡୁଛନ୍ତି।
ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। ଯେଉଁମାନେ ଧନୀ ପିଲାମାନଙ୍କ ପିଲା, ବାପାଙ୍କ ପିଲାମାନେ, ସେମାନେ ପଳାଉଛନ୍ତି ସେଣ୍ଟ୍ରାଲ ସ୍କୁଲ, କନଭେଣ୍ଟ ସ୍କୁଲ ପଳାଉଛନ୍ତି। ତ ଏଇ ସ୍କୁଲ ଗୁଡ଼ିକରେ ଶୈକ୍ଷିକ ବାତାବରଣ ରକ୍ଷା କରିବାରେ ରାଜ୍ୟ ସରକାର ବ୍ୟର୍ଥ ହେଇଛନ୍ତି।
ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ହେଲେ ଆମେ ଗୋଟେ ବିରାଟ ବଡ଼ ଇନିସିଏଟିଭ୍ ନେଇ ଯଦି ଓଡ଼ିଶାରେ କାମ କରାଯାଇପାରିବ, ସରକାର କରିବେ। ମାଧୁରୀ ସିଂ ଭଳି ଆଉ କିଛି ସ୍କିମ୍ ଆଣି ପୁରା ସ୍ପେଶିଆଲିଷ୍ଟ ଥ୍ରଷ୍ଟ ଦେଇ କାମ କରିବେ, ତାହେଲେ ଡ୍ରପ୍ ଆଉଟ୍ ହାର ରୋକାଯାଇପାରିବ ଓଡ଼ିଶାରେ।
ଡ୍ରପ୍ଆଉଟ୍ ହାର ରୋକିବାକୁ ବଜେଟ୍ରେ 156 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହାଦ୍ୱାରା 3 ଲକ୍ଷ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।